1999 ଜୁଲାଇ 26ରେ ଭାରତ ଇତିହାସରେ ଇଏ ତାରିଖ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହୋଇ ରହିବ। ଆଜିର ଦିନରେ ଭାରତୀୟ ସେନା ଏବଂ ବାୟୁସେନାର ମିଳିତ ପ୍ରୟାସରେ ଟାଇଗର ହିଲ୍ରେ ବିଜୟ ପତାକା ଉଡ଼ାଇଥିଲେ ଭାରତୀୟ ସେନା। ଅନେକ ଯବାନ ସର୍ବୋଚ୍ଚ ପ୍ରାଣବଳି ଦେଇଥିଲେ। ଏ ବିଜୟରେ ସବୁଠୁ ବଡ଼ ଭୂମିକା ନେଇଥିଲା ଅପରେସନ ସଫେଦ ସାଗର। ପଦାତିକ ସେନାକୁ ସହଯୋଗ କରିଥିଲା ଭାରତୀୟ ବାୟୁସେନାର ଅତ୍ୟାଧୁନିକ ଯୁଦ୍ଧ ବିମାନ ମିରାଜ 2000। ଏହାକୁ ଉଡ଼ାଇବା ପାଇଁ ଗ୍ୱାଲିୟର ଏୟାରବେସ୍ରୁ ଡକାଯାଇଥିଲା ଅଭିଜ୍ଞ ଫ୍ଲାଇଟ୍ ଲେଫ୍ଟନାଣ୍ଟ ଅଜୟ କୁମାର ଭଞ୍ଜଙ୍କୁ। ଏହି ଯୁଦ୍ଧରେ ନିଜ ଟିମ୍ର ପ୍ରାୟ 200 ସାଥୀଙ୍କୁ ଧରି ପରାକ୍ରମ ଦେଖାଇଥିଲେ ଫ୍ଲାଇଟ୍ ଲେଫ୍ଟନାଣ୍ଟ ଅଜୟ କୁମାର ଭଞ୍ଜ। ଯଦିଓ ସେ ଭାରତୀୟ ବାୟୁସେନାର ଜଣେ ଗ୍ରାଉଣ୍ଡ ଅଫିସର ଥିଲେ, ତେବେ ଯୁଦ୍ଧକୁ ଯାଉଥିବା ପ୍ରତ୍ୟେକ ମିରାଜ 2000 ଯୁଦ୍ଧ ବିମାନ ଏବଂ ତାର ପାଇଲଟଙ୍କର ପୁରା ସୁରକ୍ଷା ରହିଥିଲା ଲେଫ୍ଟନାଣ୍ଟ ଅଜୟଙ୍କ ହାତରେ। ଗ୍ୱାଲିୟର ଏୟାରବେସ୍ରେ କାର୍ଯ୍ୟରତ ଲେଫ୍ଟନାଣ୍ଟ ଅଜୟ ସେଦିନ ଇମର୍ଜେନ୍ସି କଲ୍ ପାଇ ଘର ପରିବାର ଛାଡ଼ି ଯୁଦ୍ଧରେ ସାମିଲ ହେବାକୁ ଯାଇଥିଲେ। ପତ୍ନୀ ପଙ୍କଜିନୀ କହିଥିଲେ, ଆପଣ ନିଶ୍ଚିତରେ ନିଜ କର୍ତ୍ତବ୍ୟରେ ଯାଆନ୍ତୁ, ମୁଁ ଘର ପରିବାର ସହିତ ଆପଣଙ୍କ ସାଥୀମାନଙ୍କର ଘର ପରିବାରର ଦାୟିତ୍ୱ ମଧ୍ୟ ନେଉଛି।